ନମସ୍କାର, ଜୟ ଜଗନ୍ନାଥ, good evening, welcome back to my channel Gita Beauty Blog। ତ ସମସ୍ତେ କେମିତି ଅଛ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ନଡ଼ିଆ ତେଲ କେମିତି ପ୍ରସ୍ତୁତ କରୁଛନ୍ତି, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ମୁଁ କରଣୀ ଆଉ ନଡ଼ିଆ ଆଣିକି ରଖିଛି। ଏଇଟା ଆକ୍ଚୁଆଲି ଶୁଖିଲା ନଡ଼ିଆ। ତ ଶୁଖିଲା ନଡ଼ିଆରେ ବି ଆପଣ ନଡ଼ିଆ ତେଲ କାଢ଼ିପାରିବେ। ଆଉ କିଛି ନଡ଼ିଆ ଅଛି ଯେଉଁଥିରେ ପାଣି ଥିଲା, ସେଇଟା ମୁଁ କରିଣୀରେ ବର୍ତ୍ତମାନ କୋରିକି ନଡ଼ିଆ ମୁଁ ଆପଣମାନଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ନଡ଼ିଆ ତେଲ ପ୍ରସ୍ତୁତ କରିପାରିବେ ଘରେ। ଆଉ ପିଓର ନଡ଼ିଆ ତେଲ ତ ଆମ ପାଇଁ ବହୁତ ଉପଯୋଗୀ, ବହୁତ କିଛି କାମରେ ଆସେ, ଆଉ ହେୟାର୍ ପାଇଁ ତ ବହୁତ ଭଲ। ତ ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଦେଖାଉଛି ନଡ଼ିଆ ତେଲ କେମିତି ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ଅରିଜିନାଲ୍ ନଡ଼ିଆ ତେଲ। ମାର୍କେଟରେ ନଡ଼ିଆ ତେଲ ବହୁତ ବିକ୍ରି ହେଉଛି, ତ ସେଥିରେ କେମିକାଲ ମିଶୁଛି, ଆପଣମାନେ ସବୁ ଜାଣିଥିବେ। ତ ଘରେ ଯେଉଁ ନଡ଼ିଆ ତେଲ ଆପଣ ତିଆରି କରୁଛନ୍ତି, ସେଇଟା ଆପଣମାନଙ୍କର ପିଓର, ଆଉ ଆପଣମାନେ ବହୁତ କିଛି ଉପକାର ବି ସେଥିରେ ପାଉଛନ୍ତି। ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ନଡ଼ିଆ ତେଲ ମୁଁ କେମିତି ପ୍ରସ୍ତୁତ କରୁଛି, ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କ ଘରେ ବି ଏମିତି ପ୍ରସ୍ତୁତ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ କୋରିକି ରଖିଛି ଆଉ ଶୁଖିଲା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ମିଶାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତାପରେ ମୁଁ ଗୋଟେ କପଡ଼ା ନେଉଛି, ସୂତା କପଡ଼ା। ବେଶୀ ପତଳା ନେବେନି। ଯଦି ବେଶୀ ପତଳା ହେଇଥିବ, ତାକୁ ଡବଲ୍ ଫୋଲ୍ଡ କରିଦେବେ, ନହେଲେ ଆପଣ ଚିପୁଡ଼ିଲା ବେଳେ ସେଇଟା ଫାଟିଯିବ। ତେଣୁ ଟିକେ ମୋଟା କପଡ଼ା ନେବେ। ମୋଟା ମାନେ ଏତେ ମୋଟା ନୁହେଁ କି ଏତେ ପତଳା ବି ନୁହଁ ନେବେ। ଏଠି ମୁଁ ଗୋଟେ ପତଳା କପଡ଼ା ନେଇଛି ଆଉ ଏଠି ବି ଗରମ ପାଣି ବସେଇଛି। ଗରମ ପାଣି କ'ଣ ପାଇଁ, ଆପଣମାନେ ମାନେ ମଝିରେ ଦେଖିବେ ଗରମ ପାଣି ମୁଁ ଏଠି କ'ଣ ପାଇଁ ନେଇଛି। ତ ଚାଲନ୍ତୁ, ଏବେ ମୁଁ ଏଇ ଯେଉଁ କୋରା ନଡ଼ିଆକୁ ରଖିଥିଲି, ସେ ଏଇ କପଡ଼ାରେ ରଖିକି ତାକୁ ମୁଁ ଚିପୁଡ଼ିକି ତା'ର ରସ କାଢ଼ିବି। ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି, ଆପଣମାନେ ସେମିତି ହିଁ କରିବେ। ସରି, ଆକ୍ଚୁଆଲି କ୍ୟାମେରା ଧରିକି କରିବା ପାଇଁ ବହୁତ ମାନେ ଟିକେ କଷ୍ଟ ହେଉଥିଲା, ସେଥିପାଇଁ ମୁଁ କ୍ୟାମେରାକୁ ରଖିକି କଲି। ଦେଖନ୍ତୁ, ଏଇଭଳିଆ ଭାବରେ କେତେ ସୁନ୍ଦର ଭାବରେ ଏଇଟା ପୁରା ଗାଢ଼ ରସ ବାହାରୁଛି। ତ ଏଇ ଯେଉଁ ରସଟା ମୁଁ ଦେଖାଉଛି, କାଢ଼ୁଛି, ଦେଖିବେ ଏଇ ରସରେ ଯେଉଁ କାଢ଼ିଲି, ଏଇ ଯେଉଁ ପାତ୍ରଟାରେ କାଢ଼ୁଛି, ମାନେ କାଲି ଯେଉଁଟା 24 ଘଣ୍ଟା ପରେ ମୁଁ ଦେଖେଇବି ଆଗକୁ ଭିଡ଼ିଓ, ଏଇ ରସଟାରେ ଆପଣମାନେ ବହୁତ ନଡ଼ିଆ ତେଲ ପାଇପାରିବେ। ତାପରେ ନେକ୍ସଟ ଟାଇମ୍ ଯେଉଁ ଗରମ ପାଣି ବସେଇଛି, ଗରମ ପାଣିରେ ବି ରସ ମୁଁ କାଢ଼ିବି, ବଟ୍ ସେଟା ବି ଦେଖିବେ ସେଟା କେତେ ବାହାରୁଛି। ଏଇଟା କିନ୍ତୁ ବେଶୀ ବାହାରିବ। ତ ଚାଲନ୍ତୁ, ଆଗକୁ ତ ସେଇଟା ଦେଖିବେ। ଏଇ ଯେଉଁ ପାତ୍ରଟା ମୁଁ ଦେଖେଇଲି, ତା ଯେଉଁ ଚିପୁଡ଼ିକି ରଖିଲି ସେ ଗର୍ଦା ଗୁଡ଼ା, ସେଇଟା ଫୋପାଡ଼ି ଦେବେନି, ସେଇଟା ଏମିତି ଗୋଟେ ଜାଗାରେ ରଖିବେ, ଆଗକୁ କାମରେ ଆସିବ। ମୁଁ କ'ଣ କାମରେ ଆସିବ ଆଗକୁ ମୁଁ ଦେଖାଉଛି, ଆପଣ ଦେଖି ଚାଲନ୍ତୁ କ'ଣ କ'ଣ ମୁଁ କରୁଛି। ତ ଏମିତି ଭାବରେ ଯେତିକି ଆପଣ ନଡ଼ିଆ କୋରା ରଖିଥିବେ ସବୁ, ଶୁଖିଲା ନଡ଼ିଆ କ'ଣ, ଓଦା ନଡ଼ିଆ କ'ଣ, ଶୁଖିଲା ନଡ଼ିଆ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ କିଛି ପାଣି ଦେବେ, ନହେଲେ ସେ ତା'ର ରସ ବାହାରିବନି। କିଛି କିଛି ପାଣି ଦେଉଥିବେ ଆଉ ଗ୍ରାଇଣ୍ଡିଙ୍ଗ କରୁଥିବେ। ଆଉ ବର୍ତ୍ତମାନ ମୁଁ ସବୁ ଯେତିକି ଯାକ ନଡ଼ିଆ କରି ରଖିଥିଲି, ଦେଖନ୍ତୁ, ମୁଁ ସବୁ କରି ରଖିଦେଲି ଆଉ ଯେତିକି ପାଣି ଥିଲା ସେଇଟା ବି ମିଶାଇ ଦେଲି। ତ ଏତିକି ହେଲା ଆମର ପୁରା ପିଓର ରସ, ନଡ଼ିଆ ରସ। ୟା ପରେ ମୁଁ ଯେଉଁ ଗରମ ପାଣି ବସେଇଥିଲି, ଆପଣମାନଙ୍କୁ ସେଇ ଷ୍ଟେପ୍ଟା ଏବେ ଦେଖାଉଛି। ଏଇ ଯେଉଁ ଗରମ ପାଣି ମୁଁ ଦେଖାଉଛି, ତ ଏଇ ଗରମ ପାଣିରେ ଏଇ ଯେଉଁ ନଡ଼ିଆ କୋରା ମୁଁ ତା ଗର୍ଦା ଗୁଡ଼ା କାଢ଼ିକି ରଖିଥିଲି, ତ ଏଇ ଯେଉଁ ପାତ୍ରଟା ମୁଁ ଦେଖାଉଛି, ସେଇ ପାତ୍ରରେ ହିଁ ମୁଁ ରଖିଦେବି ସେଇ ପାଣିକୁ। କାଲିକି ସେ ପାତ୍ରଟା ଫ୍ରିଜ୍ ଭିତରୁ ବାହାରିବ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖି ଚାଲନ୍ତୁ।
ଦେଖନ୍ତୁ, ପୁଣି ମୁଁ ସେଇଭଳି ଭାବରେ ସେ ଗର୍ଦା ଗୁଡ଼ା ସେ ଗରମ ପାଣିରେ ପକାଉଛି। ତ ପକାଇକି ଯେଭଳି ଭାବରେ ମୁଁ ଆଗଥର ସେ ନଡ଼ିଆ କୋରାକୁ ମାନେ ଏଇ କପଡ଼ାଟାରେ ମାନେ ଚାପିକି ବାହାର କରିଥିଲି ରସ, ସେ ଏଇ ଗରମ ପାଣିରେ ଯେଉଁ ପକାଉଛି ଗର୍ଦା ଗୁଡ଼ା, ସେଇଭଳି ଭାବରେ ଆପଣମାନେ କାଢ଼ିବେ, ସେଇ ରସ ଚାପିକି କାଢ଼ିବେ। ବଟ୍ ସେଟା ବହଳିଆ ଦେଖାହେଉଥିଲା, ଏଇଟା ଗରମ ପାଣିରେ ଯେହେତୁ ୟା ରସ ବାହାରି ସାରିଛି, ଏଇଟା ପୁରା ପାଣିଆ ଟାଇପ୍ର ଦେଖାଯିବ। କିନ୍ତୁ ଆପଣ ରଖିବେ ଫ୍ରିଜ୍ ଭିତରେ, ତାପରଦିନ କିଛି ନା କିଛି ଆପଣମାନଙ୍କୁ ମିଳିଯିବ ତେଲ କାଢ଼ିବା ପାଇଁ। ଫୋପାଡ଼ି ଦେବେନି ଏ ଗର୍ଦା ଗୁଡ଼ା। ଆଉ ଯଦି ଆପଣମାନେ ଚାହିଁବେ, ଏ ଯେଉଁ ଗର୍ଦା ଗୁଡ଼ା ବାହାରିବ ୟା ପରେ, ଆପଣମାନେ ଚାହିଁଲେ ବି ଏ ଗର୍ଦା ଗୁଡ଼ା କିଛି ମାନେ ଫୋପାଡ଼ିବାର, କିଛି ନଷ୍ଟ ହେବାର ଚାନ୍ସ ନାହିଁ। ଏ ଗର୍ଦା ଗୁଡ଼ା ଆପଣମାନେ ନଡ଼ିଆ ମିଠେଇ କରିକି ଖାଇପାରିବେ। ଚିନି ପକାଇ ଯେମିତି ନଡ଼ିଆ ମିଠେଇ ହୁଏ, ସେମିତିଆ କରିକି ବି ଖାଇପାରିବେ। କିଛି ନଷ୍ଟ ହେବାର ନାହିଁ। ଏମିତି ତେଲକୁ ତେଲ ବାହାରିଲା, ନଡ଼ିଆ କୋରା ମିଠେଇ ବି ଖାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ପିଓର ନଡ଼ିଆ ରସ, ଯେଉଁଟାକି ମୁଁ ଆଗଥର କାଢ଼ିଥିଲି। ଆଉ ପାଣି ସାହାଯ୍ୟରେ ଯେଉଁ ନଡ଼ିଆ ରସକୁ କାଢ଼ିଥିଲି, ସେଟା ଅଲଗା ପାତ୍ରରେ ରଖିଛି। ଏବେ ମୁଁ ଫ୍ରିଜ୍ ଭିତରେ ଦୁଇଟା ସାରା ପାତ୍ର ରଖିଦେଉଛି, ଯେଉଁଟାକି ପିଓର ନଡ଼ିଆ ରସ, ଆଉ ଗୋଟେ ଏଇଟା ଯେଉଁଟା ମୁଁ ପାଣିରେ କାଢ଼ିଥିଲି, ଗରମ ପାଣିରେ, ସେଟା ଅଲଗା ରଖିବେ, ଏଇଟା ଅଲଗା ରଖିବେ, କାହିଁକିନା ଏଇଟା ବହୁତ ବାହାରିବ ତା'ର କାଢ଼ିବା ପାଇଁ ତେଲ। ସେଟା ପାଣିରେ ଅଳ୍ପ ବାହାରିବ, କାଲିକି ଆପଣମାନେ ଦେଖିବେ। ତ 24 ଘଣ୍ଟା ପରେ ମୁଁ ଖୋଲୁଛି, ଦେଖୁଛି ଆପଣମାନଙ୍କୁ କେମିତି ହେଉଛି। 24 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି କେମିତି ଦେଖାଯାଉଛି। ସେ ନଡ଼ିଆ ଯେଉଁ କରିକି ରଖିଥିଲି ରସ ଗୁଡ଼ା ଫ୍ରିଜରେ ରଖି ବସିଯାଇଛି ପୁରା। ଆପଣମାନଙ୍କର ଯେମିତି ଦହିରେ ଲହୁଣୀ ବାହାରିଲା ଭଳି ଦେଖାଯାଏ, ସେମିତି ପାଣି ଅଲଗା ଆଉ ସେ ମାନେ ସେ ଦହି ଲହୁଣୀ ଭଳିଆ ସେଇଟା ଅଲଗା। ଆପଣମାନେ ଆରାମସେ କାଢ଼ିପାରିବେ। ଗୋଟେ ଦେଖନ୍ତୁ ମୁଁ କେମିତି କାଢ଼ୁଛି ଚାମଚରେ। ପାଣି ଅଲଗା ଆଉ ସେ ଜିନିଷ ଅଲଗା, ଯେଉଁଟାକି ଆପଣମାନେ ତେଲ କାଢ଼ିବେ, ଆରାମସେ କାଢ଼ିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଗୋଟେ ପାତ୍ର ନେଇଛି। ଆପଣମାନେ ଏମିତିକା ପାତ୍ର ନେବେ, ନନଷ୍ଟିକ୍ କଢ଼େଇ ନେଇପାରିବେ କିମ୍ବା ଲୁହା କଢ଼େଇ ବି, ଯେକୌଣସି କଢ଼େଇ ଆପଣ ନେଇପାରିବେ। ସେଥିରେ ଚାମଚରେ ଆସ୍ତେ ଆସ୍ତେ ଏମିତି କାଢ଼ିବେ, ସେଇ ଯେଉଁ ଲହୁଣୀ ଭଳିଆ, ଲହୁଣୀ ଷ୍ଟାଇଲରେ ଦେଖାହେଉଛି ଜିନିଷଟା, ଯେଉଁଥିରେ କି ଆପଣ ତେଲ ବାହାର କରିବେ, ଆରାମସେ କାଢ଼ିପାରିବେ। ଆଉ ଶେଷରେ ମୁଁ କିଛି ନଷ୍ଟ ହେବାର ନାହିଁ ଆପଣଙ୍କର। ଶେଷରେ ଆପଣମାନେ ସେ ଯେଉଁ ପାଣି ଅଛି, ସେଟାକୁ ଆପଣମାନେ ଏମିତି ଛାଙ୍କୁଣି ସାହାଯ୍ୟରେ, ଯେଉଁ ଚାହା ଛଙ୍କା ଛାଙ୍କୁଣି ସାହାଯ୍ୟରେ ଆପଣମାନେ ତାକୁ କାଢ଼ିପାରିବେ। ପାଣି ଅଲଗା ଆଉ ସେ ଜିନିଷ। ଏଇ ଦେଖନ୍ତୁ, ମୁଁ କାଢ଼ିଲି, କିଛି ନଷ୍ଟ ହେବାର ନାହିଁ। ତ ଏମିତି ଧୀରେ ଧୀରେ ତାପରେ ଆପଣ ପୁରା ହାଇ ଫ୍ଲେମ୍ରେ ଆପଣ ଚଲେଇବେ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଚଲେଇଲା ପରେ ଏମିତି ଦେଖାଯାଉଛି। ଏମିତି ଆପଣ ଚଲେଇ ଚାଲିଥିବେ, ଲଗେଇବା ପାଇଁ ଦେବେନି। ପାଖ ଏମିତି ଲାଗିଯାଉଥିବ, ଟିକେ ଟିକେ ପାଖରେ ବି ମାନେ ମାରୁଥିବେ। ଦେଖନ୍ତୁ, ଧୀରେ ଧୀରେ ମାନେ ତେଲ ବାହାରିବା ପାଇଁ ଲାଗିଲାଣି। ଏବେ ତେଲ ବାହାରିନି, ଆପଣମାନଙ୍କୁ ମୁଁ ଦେଖାଉଛି ଶେଷରେ ତେଲ କେତେବେଳେ ବାହାରୁଛି। ଏମିତି ଆପଣ ଚଲେଇ ଚାଲିଥିବେ। ଟିକେ ଟିକେ ବାଦାମୀ ରଙ୍ଗ ପଡ଼ି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି 7-8ଟା ନଡ଼ିଆ ନେଇଥିଲି। ତ 7-8ଟା ନଡ଼ିଆରେ କେତେ ତେଲ ବାହାରୁଛି ଆପଣମାନଙ୍କୁ ମୁଁ ଦେଖାଉଛି ଆଗକୁ। ଦେଖନ୍ତୁ, ଏମିତି ବାଦାମୀ କଲର୍ ହେଇ ଆସିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ତେଲ ପ୍ରସ୍ତୁତ ହେଇଗଲାଣି। ମୁଁ କ୍ୟାମେରାଟା ପାଖକୁ ନେଇକି ଦେଖାଉଛି, ତ କ୍ୟାମେରାରେ ଭଲ ଦେଖାହେଉଥିବେ ନାହିଁ, ଆପଣମାନେ କଲେ ନିଜେ ଜାଣିପାରିବେ। ବାଦାମୀ କଲର୍ ହେଇଗଲେ ଦେଖିପାରୁଛନ୍ତି, ପୁରା ବାଦାମୀ କଲର୍ ଦେଖାହେଉଛି ତା ଘୁଙ୍ଗୁର ଗୁଡ଼ାକ। ତ ତେଲ ଅଲଗା, ସେ ଜିନିଷ ଅଲଗା। ଆପଣମାନେ ଏଇଠି ପିଓର ନଡ଼ିଆ ତେଲ ପାଇଗଲେ। ନଡ଼ିଆ ତେଲ ପ୍ରସ୍ତୁତି ଆମର ସରିଯାଇଛି। ଆପଣମାନେ ଏମିତି ନିଜେ ଘରେ ପ୍ରସ୍ତୁତ କରନ୍ତୁ ନଡ଼ିଆ ତେଲ ଆଉ ୟୁଜ୍ କରନ୍ତୁ, ବହୁତ ଉପକାରୀ ଆପଣମାନଙ୍କର ଏଇ ନଡ଼ିଆ ତେଲ। ମାର୍କେଟ ନଡ଼ିଆ ତେଲ ତ ବହୁତ ମାନେ କେମିକାଲ ମିଶୁଛି। ଆପଣମାନଙ୍କର ହେୟାର ପାଇଁ ବହୁତ ଭଲ। ଆଉ ଯେଉଁ ଜାଗାରେ ଜଖମ ହେଇଯାଇଛି, ଆଉ ସେଠି ବି ନଡ଼ିଆ ତେଲ ଆପଣ ମାଲିସ କରିପାରିବେ। ବହୁତ ଶୀଘ୍ର ବି ସେ ମାନେ ଜଖମ ଭଲ ହୁଏ ମରା ନଡ଼ିଆ ତେଲରେ, ଯେଉଁଟାକି ଆପଣମାନେ ଘରେ ପ୍ରସ୍ତୁତ କରୁଛନ୍ତି। ଏଇଟା ପୁରା ପିଓର ନଡ଼ିଆ ତେଲ ଆପଣମାନଙ୍କର। ଦେଖନ୍ତୁ, ମୁଁ ଆପଣମାନଙ୍କୁ 7-8ଟା ନଡ଼ିଆ ରେ ମୁଁ ଏ ତେଲ ବାହାର କରିଛି, ନିହାତି 250 ଗ୍ରାମର ତେଲ ବାହାରିଛି। ଆପଣମାନେ ଏମିତି ତେଲ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ୟୁଜ୍ କରନ୍ତୁ, ବହୁତ ଉପକାରୀ ତେଲ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଯେଉଁଠି ବି ଆପଣମାନେ କିଛି ବୁଝି ନ ପାରୁଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।
ପାଇଁ। ଆଉ ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଆସିଥିବ। ଯଦି ହେଲ୍ପଫୁଲ୍ ଆସିଥିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଫାଇନାଲି ନଡ଼ିଆ ତେଲ ମୋର ବାହାରି ସାରିଲା, ସରିଲା। ଦେଖନ୍ତୁ, ଏତିକି ନଡ଼ିଆ ତେଲ ହେଇଛି। ଏଇଟା 250 ଗ୍ରାମର ନଡ଼ିଆ ତେଲ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।